କଣ ଏମିତି ସଙ୍ଗୀନ ଅପରାଧ କରିନେଲେ ଯେ ଆପଣ ତାଙ୍କୁ ବନ୍ଦ କଲେ, ଆପଣ ତାଙ୍କୁ ଏଇଭଳି ନିର୍ଯାତନା ଦେଲେ, ଏମିତି ତାଙ୍କୁ ଥାର୍ଡ ଡିଗ୍ରୀ ଭଳିଆ କରିଛନ୍ତି, ଦୁଇ ତିନିଟା ଜାଗାରେ ତାଙ୍କର ହାଡ଼ ଭାଙ୍ଗି ଯାଇଛି, ମାନେ କଣ ସେ ଏମିତି କରିଦେଲେ? ତ ଖାଲି ଇନ୍ସପେକ୍ଟରଟି କଥା ନାହିଁ ଏଠି। ଏଠି ବହୁତ ବଡ଼ ମାଛ ଅଛନ୍ତି ଉପରେ, ଯିଏ ଏଇଟାକୁ ଘଣ୍ଟ ଘୋଡ଼େଇଛନ୍ତି। ସେମାନଙ୍କୁ ବି ଉତ୍ତରଦାୟୀ କରିବାକୁ ପଡ଼ିବ, ତାଙ୍କଠୁ ବି ଜବାବ ମାଗିବାକୁ ପଡ଼ିବ, ତାଙ୍କୁ ବି ସସ୍ପେଣ୍ଡ କି ଟର୍ମିନେଟ୍ କରିବାକୁ ପଡ଼ିବ। ଶୁଣନ୍ତୁ, ତଥ୍ୟ ଗୁଡ଼ା ଯଦି ଆପଣ ପଛକୁ ଯିବେ, 15 ତାରିଖରେ ଇନସିଡେଣ୍ଟରେ ସସ୍ପେନସନ୍ 18 ତାରିଖରେ ଆସୁଛି। ସେଇଟା ଉପରେ ହିଁ ଆମକୁ ସନ୍ଦେହ ଆସୁଛି, କାହିଁକିନା ଆପଣ 16 ତାରିଖରେ ବ୍ରିଗେଡିୟର ସାହେବ ନିଜେ ନିଜେ ମିଡ଼ିଆକୁ ଆସିଥିଲେ, ନିଜେ ଗୁହାରି କଲେ, ନିଜେ ଲେଖିଲେ, ତ ସବୁ ତଥ୍ୟ ଥିଲା ତାଙ୍କ ପାଖରେ। ତ ସେ କିନ୍ତୁ ବ୍ୟସ୍ତ ଥିଲେ 17 ତାରିଖ ପାଇଁ। ମହିଳାର ସମ୍ମାନ ଆଗ ନା 17 ତାରିଖର ସେଲିବ୍ରେସନ ଆଗ, ଆପଣ କୁହନ୍ତୁ? ସୁଭଦ୍ରାଙ୍କ ନାଁ ଧରି, ଆମ ଠାକୁରାଣୀଙ୍କ ନାଁ ଧରି ଆପଣ ରାଜନୀତି କଲେ, ଠିକ୍ ଅଛି, ବହୁତ ବଢ଼ିଆ କଥା। କିନ୍ତୁ ସୁଭଦ୍ରା ଭଉଣୀମାନଙ୍କର ସମ୍ମାନ ତ ବଞ୍ଚେଇ ପାରିଲେନି ଆପଣ। ପୁଣି ଗୋଟେ ଆଦର୍ଶ ଥାନାରେ, ପୁଣି ତା ଦେହରେ ଆଦର୍ଶ ଥାନାରେ ତାଙ୍କର କାମ ହେଉଛି ସବୁଠୁ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ, ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି, ସବୁଠୁ ଅଧିକା ଷ୍ଟାଫ୍, ସବୁଠୁ ଅଧିକା ମହିଳା ଷ୍ଟାଫ୍। କାହିଁକିନା ମହିଳାମାନେ ଆସିପାରିବେ, ଏ ନାଁ ଶୁଣି ସାହସ କରିପାରିବେ, ସମ୍ମାନରେ ଆସିପାରିବେ, ତାଙ୍କ ସମସ୍ୟା କହିପାରିବେ, ଏହି ଉଦ୍ଦେଶ୍ୟରେ ବନା ହେଇଥିଲା। ସେଠି CCTV camera କାମ କରୁନି। ଏଇଭଳି ତଥ୍ୟ ଯେତେବେଳେ ଆସିବ, ତମକୁ କ'ଣ ଲାଗିବ ଯେ ଗୋଟେ ଭାରତୀୟ ସେନାର ଝିଅ, ଗୋଟେ ଭାରତୀୟ ସେନାର ପତ୍ନୀ ହବାକୁ ଯିବା ଯାଉଥିବା ଏଭଳି ସମ୍ମାନୀୟ ବ୍ୟକ୍ତିଙ୍କୁ ଯେତେବେଳେ ଆପଣ ଏଭଳି ଦୁଷ୍କର୍ମ କରାହେଉଛି ଆଉ ତାଙ୍କ ପ୍ରତି ଏଇଭଳି ତଥ୍ୟ ବାହାରିବ, ଆଉ କ'ଣ କରାଯିବ? ଆମେ ଏତିକି ହିଁ ମାଗିବୁ ନା ଯେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ହଉ, ଗୋଟେ ଜଜ୍ ତାକୁ ହେଡ୍ କରନ୍ତୁ, ଗୋଟେ ନିରପେକ୍ଷ ରିପୋର୍ଟ ଆସନ୍ତୁ, ଦଣ୍ଡ ମିଳୁ, ଟର୍ମିନେଟ୍ କରନ୍ତୁ, ଏତିକି ତ ମାଗିପାରିବୁ।
ଗତକାଲି ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା। ଭିଡ଼ିଓରେ ଦେଖାଗଲା ଯୁବତୀ ଜଣଙ୍କ ଏମିତି କିଛି ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି।
କିଛି ଇଲିଗାଲ କରିଛନ୍ତି କି? ତାଙ୍କୁ କିଏ ହଇରାଣ କରିଛନ୍ତି, ସେ ଦୁଇପଦ କହୁଛନ୍ତି। ନିଜେ ଲ ଷ୍ଟୁଡେଣ୍ଟ ତ ତାଙ୍କୁ ଲ ବିଷୟରେ ଜଣା। ଯଦି ପୋଲିସ କିଛି ଉଲ୍ଲଂଘନ କରୁଛି, ଯେ ପୋଲିସକୁ କହୁଛନ୍ତି ଆପଣ ଉଲ୍ଲଂଘନ କରନ୍ତୁନି, ତାଙ୍କ ରାଇଟ୍ସ ଉପରେ ହିଁ କହୁଛନ୍ତି। କନଷ୍ଟିଟ୍ୟୁସନ ତାଙ୍କୁ ରାଇଟ୍ ଦେଇଛି, ସମ୍ବିଧାନ, ତାରି ଉପରେ ସେ ଲଢ଼େଇ କରୁଛନ୍ତି, ତାଙ୍କ ନିଜର ନିଜ ଅଧିକାର ଉପରେ ଲଢ଼େଇ କରୁଛନ୍ତି। କ'ଣ ଅସୁବିଧା ହେଲା? ତା ମାନେ ଯଦି ନିଜ ଅଧିକାର ଉପରେ ଲଢ଼େଇ କଲେ ଆଉ ଆପଣଙ୍କୁ ଭଲ ନ ଲାଗିଲା, ଆପଣ ଲକଅପ୍ରେ ନେଇକି ଯୋଉଭଳି ଦୁଷ୍କର୍ମ କରିଛନ୍ତି ସେଟା କରିବେ?
ସବୁଠୁ ବଡ଼ କଥା ହେଉଛି ସେ ବାରମ୍ବାର କବାଟକୁ ମଧ୍ୟ ଠକ୍ ଠକ୍ କରିଛନ୍ତି, କିନ୍ତୁ ପୋଲିସ ଅଧିକାରୀ ବହୁତ ସମୟ ପରେ କବାଟ ଖୋଲିଲେ।
ମୁଁ ଏମିତି କେଡ଼େ କଣ ଏମିତି ସଙ୍ଗୀନ ଅପରାଧ କରିନେଲେ ଯେ ଆପଣ ତାଙ୍କୁ ବନ୍ଦ କଲେ, ଆପଣ ତାଙ୍କୁ ଏଇଭଳି ନିର୍ଯାତନା ଦେଲେ, ଏମିତି ତାଙ୍କୁ ଥାର୍ଡ ଡିଗ୍ରୀ ଭଳିଆ କରିଛନ୍ତି, ଦୁଇ ତିନିଟା ଜାଗାରେ ତାଙ୍କର ହାଡ଼ ଭାଙ୍ଗି ଯାଇଛି, ମାନେ କଣ ସେ ଏମିତି କରିଦେଲେ ଯେ ଆପଣ ତାଙ୍କୁ ଏଇଭଳି ଟ୍ରିଟମେଣ୍ଟ କଲେ? ଡେଫିନେଟଲି ଏଇଟା ଗୋଟେ ପର୍ସନାଲ ରାଗ, ଇଗୋ ଆପଣ ସୁଝିଛନ୍ତି, ଯୋଉଟାକି ନ୍ୟାୟ ବିରୋଧରେ। ତ ଆପଣଙ୍କୁ ଦଣ୍ଡ ମିଳିବା କଥା, ଟର୍ମିନେଟ୍ ହିଁ ହେବା କଥା, କାହିଁକିନା ଆଗକୁ ଯାଇକି ଆପଣ ଏଇଟା ରିପିଟ୍ କରିବେ। ସସ୍ପେନସନର is not the punishment. ମାନେ ଏଥିରେ ଆପଣ ସେ ସୁଧରିବେ ନାହିଁ କି ଓଡ଼ିଶା ପୋଲିସ କି ସମାଜ ଜମା ସୁଧରିବ ନାହିଁ। ତ ଯଦି ସୁଧରିବାର ଅଛି, ଏଇଠି ଉଦାହରଣ କର ଦିଅନ୍ତୁ, ଏଇଠି ଆମକୁ ଜତାନ୍ତୁ ଯେ ଆମେ ଆପଣଙ୍କ ଉପରେ ଭରସା କରିପାରିବୁ।
ଭାଇ, କେଉଁଠି ନା କେଉଁଠି ଓଡ଼ିଶା ପୋଲିସର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଉଦ୍ୟମ ହେଉଛି କି?
ଡେଫିନେଟଲି, କାହିଁକିନା କାଲି ସନ୍ଧ୍ୟାବେଳଠୁ ଭିକ୍ଟିମ୍ର କ୍ୟାରେକ୍ଟର ଉପରେ କଥାବାର୍ତ୍ତା, ଭିକ୍ଟିମ୍ କ'ଣ ଖାଇଲେ, କ'ଣ ପିନ୍ଧିଲେ, କ'ଣ ଚାଲିଲେ, ସେ କିଛି ନିୟମ ବିରୋଧୀ କାମ କରିଛନ୍ତି କି? କୋଉଠି କୋଉ ନିୟମ ଅଛି ଯେ ସେ ଯାଇପାରିବେନି, ପବ୍କୁ ଯାଇପାରିବେନି? ଗଭର୍ଣ୍ଣମେଣ୍ଟ ତ ପରମିସନ୍ ଦିଏ, ଯାଇପାରିବେନି। ଆମେ ଯାଉନେ କି କିଏ ଯାଉନାହାନ୍ତି? ଯାଉଛି କିନ୍ତୁ ନିୟମ ବିରୋଧୀ କାମ କରିନାହାନ୍ତି। ସେ ବାରମ୍ବାର ଦେଖେଇ କହିବେ ଗୋଟେ ଅଭଦ୍ର ଝିଅ, ତାଙ୍କ କ୍ୟାରେକ୍ଟର ଭଲ ନାହିଁ, ସେ ଏମିତି। ତା ମାନେ ତାଙ୍କ ସାଥିରେ କିଛି ବି ହେଇପାରିବ। କାଲି ସକାଳେ ତାଙ୍କ ହାତରେ ରେପ୍ ହେଇଗଲେ ବି କହିବ ନାଇଁ, କ୍ୟାରେକ୍ଟରଲେସ୍। ଆପଣ ଏଇଟାକୁ ଚେଷ୍ଟା କରୁଛନ୍ତି ଡାଇଲ୍ୟୁଟ୍ କରିବାକୁ। ଡାଇଲ୍ୟୁଟ୍ କଲେ କେସ୍ ଦବିଯିବ, ଥଣ୍ଡା ବକ୍ସ ପଳେଇବ, ଯିଏ ଯାହାର ଖସିଯିବେ। 2 ମାସ 3 ମାସ ପରେ ସେଇ ଇନ୍ସପେକ୍ଟର ପୁଣି ସେଇ ମଡେଲ ଥାନାରେ IIC ହେଇଯିବେ। ତ ଖାଲି ଇନ୍ସପେକ୍ଟରଟି କଥା ନାହିଁ ଏଠି। ଏଠି ବହୁତ ବଡ଼ ମାଛ ଅଛନ୍ତି ଉପରେ, ଯିଏ ଏଇଟାକୁ ଘଣ୍ଟ ଘୋଡ଼େଇଛନ୍ତି। ସେମାନଙ୍କୁ ବି ଉତ୍ତରଦାୟୀ କରିବାକୁ ପଡ଼ିବ, ତାଙ୍କଠୁ ବି ଜବାବ ମାଗିବାକୁ ପଡ଼ିବ, ତାଙ୍କୁ ବି ସସ୍ପେଣ୍ଡ କି ଟର୍ମିନେଟ୍ କରିବାକୁ ପଡ଼ିବ।